ନୂଆପଡ଼ା ଜିଲ୍ଲା ଖରୀଆର ରୋଡ ଜୁଆ ଆଡ୍ଡାକୁ ଚଢାଉ ଘଟଣା ନେଇ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ଜୁଆ ଆଡ୍ଡାରେ ତିନି ରାଜ୍ୟର ଜୁଆଡ଼ିମାନେ ଖେଳୁଥିବା ଜଣାପଡ଼ିଛି। ଏସ୍ପି ରାଘବେନ୍ଦ୍ର ରେଡ୍ଡି ସାମ୍ବାଦିକ ସମ୍ମିଳନୀରେ 81 ଜଣ ଜୁଆଡ଼ି ଧରାପଡ଼ିଥିବା ବେଳେ ସେଥିମଧ୍ୟରୁ 64 ଜଣ ଛତିଶଗଡ଼, 16 ଜଣ ଓଡ଼ିଶା ଏବଂ ଜଣିଏ ମହାରାଷ୍ଟ୍ରର ବୋଲି ଏସ୍ପି ପ୍ରକାଶ କରିଛନ୍ତି। କୋରାପୁଟର ଏକ ସ୍ୱତନ୍ତ୍ର ପୋଲିସ ଦଳ ସହ ଖରୀଆର ରୋଡ ଜୋଙ୍କ ପୋଲିସ ଷ୍ଟେସନ କର୍ମଚାରୀ ଚଢ଼ାଉରେ ସାମିଲ ହୋଇ ବେଆଇନ ଭାବରେ ଜୁଆ ଚାଲିଥିବା ଘରକୁ ସିଲ୍ କରିଥିଲେ। ପରେ ଘର ଭିତରେ ଜୁଆଡ଼ିଙ୍କୁ ଗିରଫ କରିଥିଲେ। ଘଟଣାସ୍ଥଳରୁ ନଗଦ 29,45,405 ଟଙ୍କା ଜବତ କରିଛନ୍ତି। 88 ଗୋଟି ମୋବାଇଲ ଫୋନ୍ ଜବତ କରିଥିବା ବେଳେ 27 ଗୋଟି ଚାରିଚକିଆ ଯାନ ଏବଂ ପାଞ୍ଚ ଗୋଟି ବାଇକ୍ ଜବତ କରିଛନ୍ତି। ଏକ ବଡ଼ ଧରଣର ଜୁଆ ଆଡ୍ଡା ଉପରେ ଚଢ଼ାଉ କରିଛନ୍ତି। ସାମ୍ବାଦିକ ସମ୍ମିଳନୀରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଇନ୍ଦ୍ରମଣି ବେହେରା, ଖରୀଆର ରୋଡ ଜୋଙ୍କ ଥାନା ଅଧିକାରୀ କର୍ମୀ ଯୋଗ ଦେଇଥିଲେ।
କାଲି ଗୋଟେ ଖବର ଆସିଥିଲା ଆମକୁ, ଚାଲମୁଣ୍ଡା ଗାଁରେ ଜୁଆ ଖେଳିଥିଲା ବୋଲି ପୋଲିସ ହେଡ଼କ୍ୱାର୍ଟର ସେ कुछ ଖବର ଆସିଥିଲା। ତାପରେ କୋରାପୁଟ ସେ ଗୋଟେ ଟିମ୍ ଆସିଛି। ଏଇଟା ଆଇଆଇସି ଜୋଙ୍କ, ମୁଁ और ଆମର ଏପିଆର୍ ଷ୍ଟାଫ୍ ଆମେ ମିଶିକି ଆମେ ସେ ହାଉସ୍କୁ ଆମେ କର୍ଡନ କରିକି ଆମେ ସର୍ଚ୍ଚ କରିଥିଲୁ। ସେ ସର୍ଚ୍ଚରେ ଆମକୁ କିଛି ଲୋକ ଫ୍ରମ୍ ଛତିଶଗଡ଼, ଓଡ଼ିଶା और ମହାରାଷ୍ଟ୍ରରେ ଜଣେ ସେମାନେ ଇଲିଗାଲି ଅନଅଥରାଇଜଲି ଗ୍ୟାମ୍ବଲିଂ ସେମାନେ ଖେଳୁଥିଲେ। ଆମେ ତାଙ୍କୁ ଆପ୍ରେହେଣ୍ଡ କଲୁ। 81 ପିପଲକୁ ଆମେ ଆପ୍ରେହେଣ୍ଡ କଲୁ। ତା ଭିତରେ 64 from Chhattisgarh, 16 from Odisha, ଜଣେ ଫ୍ରମ୍ ମହାରାଷ୍ଟ୍ର। ତା ଛଡ଼ା ₹29,55,405 ଆମେ ପଇସା ଆମେ ଜବତ କଲୁ और 88 ମୋବାଇଲ୍ସ ଆମେ ସିଜ୍ କଲୁ। There are 27 four wheelers, 5 two wheelers ଗାଡ଼ି ବି ଆମେ ସିଜ୍ କଲୁ। ଆମେ ଭେରିଫାଇ କରୁଛୁ ସେ ଅର୍ଗାନାଇଜର କିଏ ଅଛି। ଏବେ ଆମେ ଆର୍ଏକୁ ବି ଆମେ ରିକ୍ୱିଜିସନ୍ କଲୁ ଓନରସିପ୍ ଭେରିଫାଇ କରିବା ପାଇଁ। ସେ ଜାଗାକୁ ଓନରସିପ୍ ଭେରିଫାଇ କରିବା ପାଇଁ ଆମେ ଦେଖୁଛୁ। ଇଟ୍ସ ଗୋଟେ ଅର୍ଗାନାଇଜ୍ଡ କ୍ରାଇମ୍ ଭଳିଆ ଆମକୁ ଲାଗୁଛି। ସେଥିପାଇଁ ଆମେ ଇଭେନ୍ କ୍ରାଇମ୍ରେ ବି petty organised offence section 112 clause 2 ଭାରତୀୟ ନ୍ୟାୟ ସଂହିତାରେ ସେଇଟା ସେ ଦଫାରେ ବି ଆମେ ଏଫଆଇଆର୍ ରୁଜୁ କଲୁ। ଏବେ ତଦନ୍ତ ଚାଲୁଛି। ସୋ ଆମେ ଦେଖିବୁ। ଆଗରୁ ବି ଆମେ ଭେରିଫାଇ କଲୁ, ଏବେ ପର୍ଯ୍ୟନ୍ତ ଭେରିଫାଇ କଲୁ। ଆମର ସ୍ପେଶାଲି ଓଡ଼ିଶା ଲୋକଙ୍କର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟସ୍ ଆମେ ଭେରିଫାଇ କଲୁ। ଆଉଟ୍ ଅଫ୍ 16 ଏବେ ପର୍ଯ୍ୟନ୍ତ 7 ଜଣଙ୍କ ନାଁରେ ଅଲରେଡ଼ି ବି ଗୋଟେ ଆଉ ଦୁଇଟା ଗ୍ୟାମ୍ବଲିଂ କେସ୍ ବି ତାର ନାଁରେ ହେଇଥିଲା।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।